ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ତାହେଲେ ପିଲାମାନେ, ଆଜି ଆମେ ତମ ବହି ମାନେ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ଚାପ୍ଟର ନମ୍ବର 17 ପଢ଼ିବା। 17 ନମ୍ବର ଚାପ୍ଟରର ନାଁ କ'ଣ? ଚନ୍ଦାମାମା। ଚନ୍ଦାମାମା କ'ଣ? ଜହ୍ନମାମୁଁ। ଜହ୍ନମାମୁଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାନ୍ତି, ହଁ କି ନାହିଁ? ସବୁ ଛୋଟ ପିଲାମାନେ କ'ଣ ହେଇଥାନ୍ତି? ଜହ୍ନମାମୁଁକୁ ଦେଖିଲେ ଖୁସି ହେଇଥାନ୍ତି। ଯେତେବେଳେ ଖାଇବା ପାଇଁ ଅଝଟ କରିଥାନ୍ତି, ସେତେବେଳେ ମା କ'ଣ କରିଥାନ୍ତି? ଜହ୍ନମାମୁଁକୁ ଦେଖେଇକି ସେମାନଙ୍କୁ ଖୁଆଇ ମଧ୍ୟ ଥାନ୍ତି। ତ ଏହି ଗପରେ କିମ୍ବା ଏବେ ଯେଉଁ ପାଠଟି ଆମେ ପଢ଼ିବା, ସେଥିରେ କ'ଣ ହେଇଛି? ସେହିପରି ଗୋଟେ ଛୋଟ ପିଲା ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ଜହ୍ନମାମୁଁ କିମ୍ବା ଚନ୍ଦ୍ରକୁ ଦେଖିକି ଖୁସି ହୁଏ। ବୁଝିପଡ଼ିଲା? ତ ସେଇ ପିଲାର ନାଁ କ'ଣ? ଚନ୍ଦ୍ରକାନ୍ତ। ଚନ୍ଦ୍ରକାନ୍ତ ହେଉଛି ଗୋଟିଏ ଛୋଟ ପିଲା। ସିଏ ଗୋଟିଏ ଗାଁରେ ରହୁଥିଲେ। ଗାଁର ନାଁ କ'ଣ? ଚାନ୍ଦପୁର। ଚାନ୍ଦପୁର ଗାଁରେ ରହୁଥିଲେ। ଆଉ କ'ଣ ହେଉଥିଲା? ସେ ଗାଁର ପୂର୍ବ ଦିଗରେ ଗୋଟିଏ ପାହାଡ଼ ଥିଲା। ପାହାଡ଼ ତଳେ ଗୋଟେ ଛୋଟ ଝରଣା କିମ୍ବା ନଦୀ ବହୁଥିଲା। ତ ଚନ୍ଦ୍ରକାନ୍ତ କ'ଣ କରେ? ସବୁଦିନ ସକାଳୁ, ବହୁତ ସକାଳୁ ଉଠିଯାଏ। ଉଠିଲା ପରେ ସେ କ'ଣ ଦେଖେ? ପାହାଡ଼ରେ ଗୋଟିଏ ଛୋଟ ନାଲି ରଙ୍ଗର ଗୋଳା ବସିଥିବା ପରି ଦେଖାଯାଏ ଏବଂ ରାତିରେ କ'ଣ ଦେଖାଯାଏ ତାକୁ? ପାହାଡ଼ର ଶିଖରରୁ କିମ୍ବା ଅଗ୍ରଭାଗରୁ ଗୋଟିଏ ଚାନ୍ଦିର ଥାଳି ପରିକା କିଏ ଗୋଟେ ବାହାରିଲା ପରିକା। ତ ସେତେବେଳେ ସେ ଜାଣିନଥିଲା ଯେ ସେଇଟା ଜହ୍ନ ବୋଲି। ତାପରେ ମା କ'ଣ କରନ୍ତି? ଚନ୍ଦ୍ରକାନ୍ତକୁ ଖୁଆଇବା ସମୟରେ କିମ୍ବା କିଛି ବି ଅବୁଝା ହେଲେ ବୁଝେଇବା ସମୟରେ ଜହ୍ନକୁ ଦେଖାନ୍ତି। ଜହ୍ନକୁ ଦେଖେଇକି ତାକୁ ଜହ୍ନକୁ ଯେମିତି ଲୋରି ଗାଆନ୍ତି ମା ମାନେ, ସେମିତି ଗୀତ ଗାଇକି ତାକୁ ଶୁଣାନ୍ତି। ତ ଚନ୍ଦ୍ରକାନ୍ତ କ'ଣ ହୁଏ ସେତେବେଳେ? ସେଇ ଲୋରି ଶୁଣିକି ଆଉ ଜହ୍ନକୁ ଦେଖିକି ବହୁତ ଖୁସି ହେଇଯାଏ। ଆଉ ମାଆଙ୍କୁ ଖୁସି ହେଇକି କ'ଣ କୁହେ? ମା, ମୁଁ ବି ଦିନେ ଜହ୍ନକୁ ଯିବି। ତ ଛୋଟ ପିଲାଟି କ'ଣ ହେଲା? ଧୀରେ ଧୀରେ ବଡ଼ ହେଲା, ବହୁତ ପାଠ ପଢ଼ିଲା। ଆଉ କ'ଣ ପଢ଼ିଲା? ବିଜ୍ଞାନ ପଢ଼ିକି ସେ ଜଣେ ବୈଜ୍ଞାନିକ ହେଲା। ଚନ୍ଦ୍ରକାନ୍ତ ଭାରତର ଜଣେ ବୈଜ୍ଞାନିକ ହେଲେ। ଆଉ କ'ଣ ହେଇଥିଲା? ଚନ୍ଦ୍ରକାନ୍ତ ଏବଂ ତାଙ୍କର ସାଥୀମାନେ ମିଶିକି ଆକାଶରେ ରକେଟ୍ ଆଉ ଉପଗ୍ରହ ସବୁ ଚଲାନ୍ତି। ତ ଦିନେ ଚନ୍ଦ୍ରକାନ୍ତ କ'ଣ ଶୁଣିଲେ? ଆମେରିକାର 3 ଜଣ ବୈଜ୍ଞାନିକ ଆକାଶକୁ ଯାଇକି ଚନ୍ଦ୍ରକୁ ଯାଇଛନ୍ତି। ଚନ୍ଦ୍ରକୁ ଯାଇକି ସେଠିରେ କିଛି ସମୟ ଚଲାବୁଲା କରିକି ପୁଣି ଥରେ ନିଜ ଜାଗାକୁ ଫେରିକି ଆସିଛନ୍ତି। ଚନ୍ଦ୍ରକାନ୍ତ ଯେତେବେଳେ ଏଇଟା ଶୁଣିଲେ, ସିଏ ମଧ୍ୟ କ'ଣ ଭାବିଲେ? ମୁଁ ଭାରତର ବୈଜ୍ଞାନିକ ହେଲେ କ'ଣ ହେଲା, ମୋ ପାଖରେ ସେତିକି ସାମାନ ନାହିଁ କିମ୍ବା ଜିନିଷପତ୍ର ନାହିଁ ଯାହାଦ୍ୱାରା ମୁଁ ଚନ୍ଦ୍ରକୁ ଯାଇପାରିବି, ତଥାପି ମୁଁ ଦିନେ ଚନ୍ଦ୍ରକୁ ଯିବି। ତ କିଛି ଦିନ ପରେ କ'ଣ ହେଲା? ଚନ୍ଦ୍ରକାନ୍ତ ଏବଂ ତାଙ୍କର ସାଥୀମାନେ ମିଶିକି ଚନ୍ଦ୍ରଯାନ ନାମରେ ଗୋଟିଏ ଯାନକୁ ଚନ୍ଦ୍ରକୁ ପଠାଇଲେ ଏବଂ ସେଥିମଧ୍ୟରେ ଚନ୍ଦ୍ରକାନ୍ତ ମଧ୍ୟ ନିଜ ସାଥୀମାନଙ୍କ ସାଙ୍ଗରେ ମିଶିକି ଚନ୍ଦ୍ରକୁ ଯାଇଥିଲେ। ଏବଂ ଏହାଦ୍ୱାରା କ'ଣ ହେଲା? ସଫଳତାର ସହିତ ଚନ୍ଦ୍ରଯାନ ଯାଇକି ଚନ୍ଦ୍ରରେ ପହଞ୍ଚିଲା ଏବଂ ଚନ୍ଦ୍ର ବିଷୟରେ ବହୁତ ସାରା ଜାନକାରୀ କ'ଣ ଭାରତକୁ ମଧ୍ୟ ମିଳିଥିଲା। ଏହାପରେ କ'ଣ ହେଇଥିଲା? ଚନ୍ଦ୍ରକାନ୍ତର ସମସ୍ତେ ବହୁତ ପ୍ରଶଂସା କରିଥିଲେ। ବୁଝା ପଡ଼ିଲା? ତ ତମର ବିଷୟ ଏଇଠି ସରିଲା। ଏ ବିଷୟରେ କ'ଣ? ଚନ୍ଦ୍ରକାନ୍ତ ବିଷୟରେ ପୁରା ବର୍ଣ୍ଣନା କରାଯାଇଛି। ସେ ସେତେବେଳେ ଛୋଟ ଥିଲା, ପୁରା କ'ଣ ଚାହୁଁଥିଲା? ଯେମିତି ବି ଚନ୍ଦ୍ରକୁ ଯିବ। ଏବଂ ପରବର୍ତ୍ତୀ ସମୟରେ ସେ ନିଜ ସ୍ୱପ୍ନ ପୁରା କରିବା ପାଇଁ ପାଠ ପଢ଼ିଲା। ଗୋଟିଏ ଭାରତର ବୈଜ୍ଞାନିକ ହେଇକି ସିଏ ଚନ୍ଦ୍ରକୁ ଯାଇକି ନିଜର ସ୍ୱପ୍ନକୁ ସଫଳ କରିଥିଲା। ଏ ବିଷୟରେ କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିନେବା। ନଦୀ, ନଦୀ ମାନେ ନଈ। ପୂର୍ବ ଦିଶା ମାନେ ପୂର୍ବ ଦିଗ। ସବେରେ ମାନେ ସକାଳୁ। ରୋଜ ମାନେ ପ୍ରତିଦିନ। ଥାଲି ମାନେ ଥାଳି, ଯେଉଁଟାରେ ଆମେ କ'ଣ ଖାଇବା ସମୟରେ ବ୍ୟବହାର କରିଥାନ୍ତି। ପ୍ୟାଲି ମାନେ ଛୋଟ ପାତ୍ର କିମ୍ବା ଗିନା, ତାଟିଆ। ବୈଜ୍ଞାନିକ ମାନେ ବୈଜ୍ଞାନିକ। ଦୂରବୀନ ମାନେ ଦୂରବୀକ୍ଷଣ ଯନ୍ତ୍ର। ମାଲୁମ ମାନେ ଜଣାପଡ଼ିବା। ଚହଲକଦମୀ ମାନେ ଚଲାବୁଲା କରିବା। ଚୋଟି ମାନେ ଶିଖର, ଶିଖର କିମ୍ବା ପାହାଡ଼ର ଅଗ୍ରଭାଗ। ଜାନକାରୀ ମାନେ ସୂଚନା, କୌଣସି ଜିନିଷ ଉପରେ ଅଧିକ ଜାଣିବାକୁ ଜାନକାରୀ ବୋଲି କୁହାଯାଇଥାଏ। ତାରିଫ ମାନେ ପ୍ରଶଂସା। ଚାନ୍ଦ ମାନେ ଚନ୍ଦ୍ର କିମ୍ବା ଜହ୍ନ। ବଚ୍ଚା, ବଚ୍ଚା ମାନେ ଛୋଟ ପିଲା। ଗାଁव, ଗାଁव ମାନେ ଗାଁ କିମ୍ବା ଗ୍ରାମ। ବୁଝା ପଡ଼ିଲା? ତ ଏଇ ବିଷୟଟି ଆମର ଏଇଠି ସରିଲା। ବିଷୟର MCQ question answer ତା ସହିତ ନୋଟ୍ସ ସବୁ LRNR ଆପ୍ରେ ଅପଡ଼େଟ୍ ଅଛି। ତ କ୍ୱେଶ୍ଚିନ୍ ଆନ୍ସର୍ ସବୁକୁ ସଲ୍ଭ କରିବ। ଭିଡ଼ିଓଟି ପୁରା ଦେଖିଲ, ତା ସହିତ ବହି ପଢ଼ିବ, କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଲେଖିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣେଇବ।